ପରଦିନ ଆମର ଦେବସ୍ନାନ ପୂର୍ଣ୍ଣିମା ଶାନ୍ତି और ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ମୁଁ ପ୍ରଥମେ ଆମର ପୁରୀର ସମସ୍ତ ବାସୀ और ଜଗନ୍ନାଥ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ଲସ୍ ଆମର SP Puri और IG central range, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରୁ ସେ ପୁରା ଆରେଞ୍ଜମେଣ୍ଟ କରାଯାଇଥିଲା और ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ପ୍ରକାର ହେଲା। ଏବେ ଯେଉଁ ଆମର ରଥଯାତ୍ରା 1 ତାରିଖକୁ ହେବାକୁ ଯାଉଛି और ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସବୁ ରୀତିନୀତି ହେବ, ତା ପାଇଁ ଆମର ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟର ଆଜି ବିବେଚନା କରାଗଲା। ସେ ରିଭ୍ୟୁରେ ଆମର ଯେଉଁ ସିନିୟର ସୁପରଭାଇଜରୀ ଅଫିସର ଯେଉଁମାନେ ରଥଯାତ୍ରାରେ ଡ୍ୟୁଟି କରିବେ, ଆମର ତିନି ଜଣ IG, IG operation, IG headquarter और ଆମର IG southern range Brahmapur और ତିନି ଜଣ DIG, ଆମର DIG SIW, DIG STF और ଆମର DIG additional CP Bhubaneswar, ସେ ଛୁଟିରେ ଥିଲେ ତ ଆଜି ଆସିପାରୁନଥିଲେ। ତ ସମସ୍ତ ଅଫିସର ମାନେ ସାଙ୍ଗେ ଯେଉଁ ପୁରୀ ରଥଯାତ୍ରାର ଯେଉଁ ପୁଲିସ ଆରେଞ୍ଜମେଣ୍ଟ କରାଯିବ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆମେ ଏନସିଓର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ, ପ୍ଲସ୍ ଭକ୍ତମାନଙ୍କୁ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ, କେମିତି ଭକ୍ତମାନେ ସୁବିଧା ସହିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଯେମିତିକି ଦେବସ୍ନାନ ପୂର୍ଣ୍ଣିମାରେ କରିପାରିବେ। ଯେଉଁ ରଥଯାତ୍ରା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବ, ପ୍ରଥମେ ଯେଉଁ ମନ୍ଦିର ଭିତରେ ଗୋଟେ ଆରେଞ୍ଜମେଣ୍ଟ ରହିବ କ୍ରାଉଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ, ପ୍ଲସ୍ ଯେଉଁ ରଥର କୋର୍ଡନ ଓ ରଥ ଟଣା, ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ସତ୍ତ୍ୱେ ଆମର ଟ୍ରାଫିକ୍ ପାଇଁ ଗୋଟେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଉଛି। ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ और ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସେଇଟା କରାଯିବ। ପୁରୀ ଟାଉନରେ CCTV ଲଗାଯିବ। ସେ CCTV ଫିଡ଼ରୁ ଆମେ କ୍ରାଉଡ଼କୁ ମାନେ ୱାଚ୍ କରିବେ, କ୍ରାଉଡ଼ର ଯେଉଁ ଭଲ୍ୟୁମ୍ଟାକୁ। ତ ସେ ସବୁ ଆରେଞ୍ଜମେଣ୍ଟ ପାଇଁ ଆଜି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେଉଁ ବି ଗଭର୍ଣ୍ଣମେଣ୍ଟର କରୋନା ବିଷୟରେ କିଛି ଯେଉଁ ବି ଦିଶା ନିର୍ଦ୍ଦେଶ ଆସିବ, ସେତେବେଳେ ଯେଉଁ ଦିଶା ନିର୍ଦ୍ଦେଶ ରହିବ, ତାକୁ ଆମେ ସେଇ ହିସାବରେ ପାଳନ କରିବୁ।